ମୁଁ ହେଉଛି ଅଶ୍ରୁ ମଜୁମଦାର ମା। ଆଉ ହିରୋ ଯିଏ ସିଏ ହେଉଛି ମୋ ନାତି। ତେଣୁ ସବୁବେଳେ ଅଶ୍ରୁକୁ ଗାଳି ଦେଉଛି ଆଉ ନାତିକି ବହୁତ ଭଲ ପାଉଛି। ଆଜି ମୁହୂର୍ତ୍ତ ହେଇଗଲା, ସୁଟିଂ କାଲି କରିବି କି ଆଜି କରିବି ମୁଁ ଜାଣିନି। ହଁ, କ'ଣ କହିବି ଆଉ କ'ଣ, ମୁଁ ଏତିକି ଜାଣିଛି ଯେ ଅନ୍ଧପୁଟୁଳି ଗୋଟେ ନୂଆ ଟାଇପ୍ର ପିକ୍ଚର ହେଉଛି ଆଉ ଲୋକଙ୍କ ମନକୁ ବହୁତ ଛୁଇଁବ। ସେ ବିଶ୍ୱାସ ମୋର ଅଛି।
ଆଉ ଆପଣ ଆପଣଙ୍କୁ ଆମେ ଛୋଟବେଳୁ ଦେଖି ଦେଖି ଆସୁଛୁ। ବର୍ତ୍ତମାନ ସମୟରେ ଅନ୍ଧପିଟୁଳି ଗୋଟେ ପୁରୁଣା ମାନେ 80s ସମୟର ଫିଲ୍ମ କହୁଛନ୍ତି, ଚଳଚ୍ଚିତ୍ରଟି ହେବ ଯେ ସେଇ ଯେଉଁଥିରେ କି ମୋବାଇଲ ନଥିବ, ଟିଭି ନଥିବ, କୌଣସି ପ୍ରକାର ଇଏ ନଥିବ, ସେଇ ପ୍ରକାର ସେଇ ଟାଇପ୍ର ଫିଲ୍ମ ଗୋଟେ କରିବାକୁ କେମିତି ମାନେ ଏକ୍ସାଇଟେଡ଼ କେତେ ଅଛି ମନରେ?
ବହୁତ ଭଲ ଲାଗୁଛି, କାହିଁକିନା ତା ଦେହରେ ମୁଁ ଯେଉଁ କ୍ୟାରେକ୍ଟରଟି କରୁଛି, ମୁଁ ଶୁଣିକିରି ମୋତେ ବହୁତ ଖୁସି ଲାଗିଲା। ଜେଜେମା କ୍ୟାରେକ୍ଟର ଅବଶ୍ୟ ବହୁତରେ ଜେଜେମା କରିଛି, ସେ ଖୁଡ଼ି କରିଛି, ମୁଁ କରୁଛି ସିରିଏଲରେ, କିନ୍ତୁ ଏଇଟା ମୋର ଗୋଟେ ନୂଆ ଟାଇପ୍ର ରୋଲ୍ ମୁଁ କରୁଛି, ସେଥିପାଇଁ ମୁଁ ବହୁତ ଖୁସି।
ଆପଣଙ୍କର ଏଇଥିରେ କ୍ୟାରେକ୍ଟର କ'ଣ ଅଛି, ଆପଣ ଚରିତ୍ରଟି କ'ଣ ରହିବ?
ମୁଁ ହେଉଛି ଅଶ୍ରୁ ମଜୁମଦାର ମା। ଆଉ ହିରୋ ଯିଏ ସିଏ ହେଉଛି ମୋ ନାତି। ତେଣୁ ସବୁବେଳେ ଅଶ୍ରୁକୁ ଗାଳି ଦେଉଛି ଆଉ ନାତିକି ବହୁତ ଭଲ ପାଉଛି। ତାରି ଭିତରେ ନେଇକି ମୋର କ୍ୟାରେକ୍ଟରଟି ରହିଛି ଆଉ ଦେଖାଯାଉ କ'ଣ ହେଉଛି ଆଗକୁ।
କେତେ ଦିନ ଆପଣ ଭାବିଛନ୍ତି ଯେ ଏତିକି ଦିନରେ ସଫଳ ମାନେ ସୁଟିଂ ସରିବ, ତାପରେ ରିଲିଜ୍ କେବେ ହେବ?
ରିଲିଜ୍ କେବେ ହେବ ମୁଁ କହିପାରିବିନି, ସେ କଥା ମୁଁ କହିପାରିବିନି, କିନ୍ତୁ ମୋ କ୍ୟାରେକ୍ଟରଟା ମୁଁ ଯାହା ଜାଣିଛି, ମୋତେ 10-12 ଦିନ ସୁଟିଂ କରିବାକୁ ପଡ଼ିବ।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।